ଧାନ ଖଳାରେ ଲାଗିଲା ଭୟଙ୍କର ନିଆଁ। ଆଖି ସାମ୍ନାରେ ଜଳିଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି, ନଷ୍ଟ ହେଲା ଏକର ଏକର ଫସଲ ଧାନ। ହଁ ଦର୍ଶକ ବନ୍ଧୁ, ଧାନ ଖଳାରେ ନିଆଁ ଲାଗି ପ୍ରାୟ 6 ଏକର ଫସଲର ଧାନ ଜଳି ପୋଡ଼ି ଆଜି ପାଉଁଶ ହୋଇଯାଇଛି। ଗଜପତି ଜିଲ୍ଲା ରାୟଗଡ଼ ଥାନା ଅଧୀନ ସୁନାପୁର ଗାଁରେ ସୋମବାର ସକାଳୁ ଘଟିଛି ଅଭାବନୀୟ ଘଟଣା। ଗାଁର ଧାନ ଖଳାରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଧାନ ନଷ୍ଟ ହୋଇଥିବା ସୂଚନା ମିଳିଛି। ଖଳାରେ ଗାଁର 5 ଜଣ ଚାଷୀ ବର୍ଷଯାକର ଅମଳ ଧାନ ସଂଗ୍ରହ କରି ଧାନ ଖଳାରେ ରଖିଥିବା ବେଳେ ରବିବାର ରାତିରେ ହଠାତ୍ ନିଆଁ ଲାଗି ସମ୍ପୂର୍ଣ୍ଣ ଧାନଗଦା ପୋଡ଼ି ପାଉଁଶ ହୋଇଯାଇଛି। ଦର୍ଶକ ବନ୍ଧୁ, ଆଉ ଯାହା ପରେ ଚାଷୀ ଆଜି ଦୁଃଖରେ ଭାଙ୍ଗି ଯାଇଛି। ରାତିରେ ଶୋଇଥିଲେ, ହେଲେ ରାତି ଅଧରେ ଧାନ ଗଦାରେ ଲାଗିଯାଇଥିଲା ନିଆଁ। ଆଉ ଯେତେ ଚେଷ୍ଟା କରିଥିଲେ ବି ନିଆଁକୁ ଆୟତ୍ତ କରିପାରିନଥିଲେ କେହି। ଆଉ ଆଖି ସାମ୍ନାରେ ହୁତୁ ହୁତୁ ହୋଇ ଜଳିଗଲା ଲକ୍ଷାଧିକ ଟଙ୍କାର ଧାନ। ଦର୍ଶକ ବନ୍ଧୁ, ଖଳାରେ ଧାନ ରଖି ରାତିରେ ଘରେ ଶୋଇଥିବା ବେଳେ ସକାଳୁ ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏପଟେ ଅଗ୍ନିଶମ ବାହିନୀ ପହଞ୍ଚିବା ପରେ ନିଆଁକୁ ଆୟତ୍ତ କରିଥିଲେ, କିନ୍ତୁ ସେତେବେଳକୁ ସବୁ ଧାନ ପାଉଁଶ ହୋଇଯାଇଥିଲା। ଏପଟେ କ୍ଷତିପୂରଣ ଯୋଗାଇ ଦେବାକୁ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି କ୍ଷତିଗ୍ରସ୍ତ ଚାଷୀ। ଘଟଣାସ୍ଥଳରେ ରାୟଗଡ଼ ରାଜସ୍ୱ ନିରୀକ୍ଷକ ସନ୍ଧ୍ୟାରାଣୀ ପରିଛା ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.